ଯୋଉ 4 ବର୍ଷ ହେଲା ଯୋଉ ଜଣଙ୍କ ସହିତ ଥିଲ, କଣ ହେଇବାର ଥିଲା?
4 ବର୍ଷ ଧରିକି ମୁଁ କାହା ସହିତ ଥିଲି ମୁଁ ବି ଜାଣିନି।
କହିବୁନି? କ୍ୟାମେରାରେ ଏଇଟା ସବୁ ଆସିବନି, କହୁନ।
ମୁଁ ଆକ୍ଚୁଆଲି ସତ ରିଏଲରେ ବି କହୁଛି, 4 ବର୍ଷ ଧରିକି ମୁଁ କାହା ସହିତ ବି ନାହିଁ ରେ। ମୋ ରିଲେସନ ଏତେ ନାଇଁ, ମୋ ରିଲେସନ, ଶୁଣ, ମୋ ରିଲେସନ ନା ଏତେ ଦୂର ପର୍ଯ୍ୟନ୍ତ ଯାଇନି, ତିଷ୍ଠି ନାହିଁ।
କହୁନାହାନ୍ତି, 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 କହୁନାହାନ୍ତି। ମାନେ ଅଛି, ମାନେ ଅଛି।
6-7 ମାସ ବର୍ଷରେ କଟି ଯାଇଛି ସବୁ, ଏତେ ଦୂର ଯାଇ ନାହିଁ।
ଆଉ ଯୋଉ ପଟିଆରେ ମୁଁ ଯୋଉ ଦେଖୁଥିଲି ଯୋଉ ପଲସର ପଛରେ,
କୋଉ ପଟିଆ? ମୋ ଘର ପାଖକୁ କେହି ଆସିନାହାନ୍ତି, କହିଲା ପଟିଆ ବଡ ଦୁଃଖେ ମେରେ ଜିନ୍ଦଗି।
ଏଇ ଯୋଉ ଭର୍ଣ୍ଣାରେ ଯାଉଥିଲା, ଏଇ ଯୋଉ ପଥର ଗାଡିଆ ରୋଡରେ ଦେଖୁଥିଲି।
ଆବେ ସେଟା i20, ଏଟା ମୋ ଗାଡି, ମୁଁ ଚଲଉଛି।
ତାହେଲେ ପଥର ଗାଡିରେ କିଏ ଗୋଟେ ଥିଲା।
ଏ ଧନ, ଏଟା ମୋ ଗାଡି, ମୁଁ ଚଲଉଛି। ତୋ ତ ଆଖି ଖରାପ ହେଇଗଲାଣି ଲୋ ଧନ।
ଏଇ ଯୋଉ ସାଇଡ, ଏଇ ଯୋଉ ସାଇଡ,
i20ରେ ତୋତେ ଭର୍ଣ୍ଣା ଦେଖାଗଲାଣି।
ଏଇ ଯୋଉ ସାଇଡରେ ଯୋଉ ବସିଥିଲା ସେ ଭାଇନା ତ ଭାରି ସୁନ୍ଦର ଦେଖାଯାଉଥିଲେ।
ଗାଡି ତ ମୁଁ ଚଲେଇକି ଆଇଲି, କୋଉ ଭୂତକୁ ଦେଖିଲୁ?
ସାଇଡରେ ସାଇଡ।
ୟାକୁ ଭୂତ ଫୁତ ଦେଖା ହଉଛି, ଭଗବାନ ଗୁଣିଆ ଝାଡ।